ବାଟତେର୍ମା ଗ୍ରାମରେ ମା କୈଳାସୀ ବଇଲ ଯାତ୍ରା ଅନୁଷ୍ଠିତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଣ ପଞ୍ଚାୟତ ଅଧୀନସ୍ଥ ବାଟତେର୍ମା ଗ୍ରାମରେ ମା କୈଳାସୀ ବଇଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବଇଲ ଯାତ୍ରା କାର୍ତ୍ତିକ ମାସ ଦଶମୀ ଦିନଠାରୁ ଆରମ୍ଭ ହୋଇ ଦ୍ୱାଦଶୀ ଦିନ ପର୍ଯ୍ୟନ୍ତ ଚାଲେ। ପ୍ରତିଦିନ ରୀତିନୀତି ଅନୁସାରେ ବରୁଆମାନେ ଦୁଲଦୁଲି ବଜାର ତାଳେ ତାଳେ ବରୁଆମାନେ କଣ୍ଟା ଦୋଳିରେ ଝୁଲନ୍ତି ଓ ନାଚି ନାଚି ଗ୍ରାମ ପରିଭ୍ରମଣ କରନ୍ତି।
ଆଜ୍ଞା, ପରିଚୟଟା ଟିକେ ଦେମା ପହେଲା।
ମୋର୍ ନାଁ ପବିତ୍ର ମେହେର। ଗାଁ ବାଟତେର୍ମା।
ଆଜି ଯେନ୍ ଏଇଟା ଯାତ୍ରା ହଉଛି, ଯେନ୍ ଆମର ବଇଲ ଯାତ୍ରାଟା ହଉଛି, ଇ ବିଷୟ ଟିକେ ନେଇକିରି କିଛି କହମା।
ଏଟାକେ ତ ବଏଲ ଯାତ୍ରା ନାଇଁ କନ୍, ଆମର୍ ହିସାବେ ଏଇଟା କୈଳାସୀ ଯାତ୍ରା ବୋଲସନ୍, କୈଳାସୀ ଯାତ୍ରା। କୈଳାସୀ ଯାତ୍ରା ମାନେ ଇନ ମେନ୍ କରିକିରି ଈଶ୍ୱର ପାର୍ବତୀଙ୍କର ପୂଜା ହେସି। ଆଉ ତାଙ୍କର୍ ପାର୍ଶ୍ୱ ଦେବତା ମାନେ 33 କୋଟି ସବୁ ଅଛନ୍, ହନୁମାନ, କ୍ରିଷ୍ଣାଇ, ଦୁର୍ଗା, ସମସ୍ତେ ଗୋଟେ ଗୁଡ଼ିରେ ପୂଜା ସବୁ ପାଏସନ୍। ଆରୁ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ଇଏର ବରୁଆମାନେ ଆସନ୍ ସେଇ ଦେବାଦେବୀର।
ତ ଆଜ୍ଞା, ଯେନ୍ କଣ୍ଟା ଦୁଲି ଯେନ୍ ଗୋଟେ ଅଛି, ବରୁଆ ମାନେ ଯେନ୍ ଦୁଲି ଦୁଲୁଛନ୍, ସେଟାକେ ନେଇକିରି?
ଇଟା ତ ଆମ ମୋର୍ ଅଜା ଅମଲରୁ ଇଟା ଚାଲି ଆସୁଛେ। ଇଟା ବରୁଆ ହେଲା ମାତ୍ରକେ କଣ୍ଟା ଦୁଲିରେ ବସନ୍ ବୋଲିକିରି ପରମ୍ପରା ଆଗଲିନୁ ଥିବା ଯେ ସେଟା ଆଜ ତକ୍ ଇଟା ଚାଲି ହଉଛେ। ଆର୍ ଆମେ କଣ୍ଟା ଦୁଲିରେ ବେଲକଣ୍ଟା ଦେସୁଁ, ମୋଟା ମୋଟାଟା ମାନେ ବତିଲାଟା, ଆଉ ସେନ ସେମାନେ ବସନ୍।
ତ କେତେ ଦିନ ଧରିକିରି ଚାଲିଛି ଯାତ୍ରା?
ଏଇଟା 3 ଦିନ, କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ, ଏକାଦଶୀ, ଦ୍ୱାଦଶୀ, 3 ଦିନ ଚାଲିଛି।
Thank you ଆଜ୍ଞା। ପହିଲା ପରିଚୟଟା ଟିକେ ଦେମା।
ମୋର୍ ନାଁ କୀର୍ତ୍ତିରାମ ମେହେର। ମୁଇଁ ବାଟତେର୍ମା ମେହେରପଡ଼ାର ବାସିନ୍ଦା। ଆଉ
ଆମର ଇ ଯେନ୍ କୈଳାସୀ ଯାତ୍ରା କରାହଉଛି, କୈଳାସୀ ଯାତ୍ରା କରବାର୍ ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛି ଆଜ୍ଞା?
ଏଇଟା ଆଜ୍ଞା ବହୁତ ଶହ ଶହ ବର୍ଷର ଆଗରୁ ଏଇଟା ହେଇ ଆସିଛେ। ଆଉ ଆମର ଦେବାଦେବୀଙ୍କୁ ମାନସନ୍ ମେନ୍ କରି ଇନ ଶିବ ପାର୍ବତୀ ପୂଜା ପାଏସନ୍। ଆର୍ ତାଙ୍କର୍ ସାଙ୍ଗେ ଯେନ୍ ଶିବଙ୍କର ପାଖେ ଯେତେ ଦେବାଦେବୀ ରହେସନ୍, ସମସ୍ତଙ୍କୁ ଇନ ପୂଜା ପାଏସନ୍। ଦେବାଦେବୀ ମାନବାରଟା ଆମର ହିନ୍ଦୁ ଧର୍ମର, ହିନ୍ଦୁ ସଂସ୍କୃତିର ନିୟମ ହେ। ଆଉ ସବୁଦିନ ଏଇଟା ମାନିକିରି ଆଉଛୁଁ। ଆମର ପଡ଼ାର ଭଲ୍ ମନ୍ଦ ଆଗତ ଯାହା ସୁବିଧା ଅସୁବିଧା ଦେବାଦେବୀକେ ସବୁ ଜଣାଉଥିଲେ ଆର୍ ଆଜି ବି ଜଣେଇ ଆସୁଛୁ। ତ ତାଙ୍କର ସବୁ ଭଲ୍ ମନ୍ଦର ଆମର ସବୁ ଦେଖିବେ, ଆମକୁ ସମ୍ଭଲାବେ ବୋଲିକିରି ଆମର ଦେବାଦେବୀକୁ ଆମେ ମାନି ଆସୁଛୁ। ଆଉ ସମସ୍ତେ ଆମର କେତେ ପୁରଖାରୁ ଅଛି ଯେ ଆମେ କିଏ ତାର ଏଇଟା ଏକୁରେଟ୍ ହିସାବ ଆଉ ବୟସ ବରଷର ହିସାବ ନାଇଁନ, କିନ୍ତୁ ଶହ ଶହ ବର୍ଷର ପୁରୁଣା ମନ୍ଦିର ଜାଗା, ପୁରୁଣା ମନ୍ଦିର। ଆରୁ ଇନ ଚାଲି ଆସୁଛେ ଏନ୍ତା କାର୍ତ୍ତିକ ମାସେ ପଞ୍ଚୁକରେ ଏଇଟା ବଏଲ ଆଏସନ୍, 3 5 3 ଦିନ ପୂଜା ହେସି।
ତ ଶେଷେ ସବୁ ଶ୍ରଦ୍ଧାଳୁ ଜନଙ୍କୁ କାଣା କହେମା?
ଶ୍ରଦ୍ଧାଳୁ ଜଣ ଆମର ଦେବାଦେବୀଙ୍କର ଉପରେ ଆଶ୍ରା ରଖିଛନ୍ ଆର୍ ଆମେ ମା'ଙ୍କର ଠାନେ ଆଶ୍ରା ରଖିଛୁଁ ଯେ ଆମର ସମସ୍ତଙ୍କ ଶ୍ରଦ୍ଧାଳୁମାନଙ୍କର ନ ସଭେ ଆମର ଶ୍ରଦ୍ଧାଳୁମାନଙ୍କୁ ଭଲ୍ କରି ରଖ୍ବେ, ତାଙ୍କର ଛତ୍ରଛାୟା ତଲେ ଦେବାଦେବୀ ସବୁ ଶ୍ରଦ୍ଧାଳୁକେ ରଖ୍ବେ, ଇଟା ମା'ଙ୍କର ଠାନେ ଜଣାନ କରୁଛୁଁ।
ଏହି 3 ଦିନ ବାଟତେର୍ମା ଗ୍ରାମ ମୁଖରିତ ପାଲଟିଛି। ଏହି ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସନ୍ଧ୍ୟା ସମୟରେ ନାଟ, ଦଣ୍ଡ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି କୈଳାସୀ ବଇଲ ଯାତ୍ରାରେ ମୁଖ୍ୟ ପୂଜାରୀ ଭାବେ ପବିତ୍ର ମେହେର ତୁଲାଉଥିବା ବେଳେ ବରୁଆମାନେ କଣ୍ଟା ଦୋଳିରେ ଝୁଲନ୍ତି ବା ନାଚନ୍ତି। ଏହି ଯାତ୍ରା 3 ଦିନ ଧରି ଚାଲିବ ବୋଲି କମିଟି ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।